ମାଡି ଆସୁଛି ସମ୍ଭାବ୍ୟ ବାତ୍ୟା ଦାନା, କିନ୍ତୁ ଜଗତସିଂହପୁର ଜିଲ୍ଲା ସମୁଦ୍ର କୁଳିଆବାସୀଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ସୁବିଧା କରାଯାଇନାହିଁ। ଅନ୍ୟପଟେ ସରକାର କହୁଛନ୍ତି ସମୁଦ୍ର କୁଳିଆବାସୀ ଆତଙ୍କିତ ହେବାର ନାହିଁ। ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଆଖପାଖ ସ୍କୁଲ ଘର ରହିଛି। ବାତ୍ୟାକୁ ନେଇ ଲୋକେ ଯେତିକି ଆତଙ୍କିତ ନୁହନ୍ତି, ତାଠୁ ବେଶୀ ଭୟଭୀତ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇ ରହିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି କିନ୍ତୁ ସାଂଘାତିକ। ଝାଟିପରି ସ୍କୁଲ ଭିତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ମଧ୍ୟ ଅନୁରୂପ। ଛାତ ଫାଟି ଲୁହା ରଡ୍ ଦିଶୁଛି, କବାଟ ଅଧା ଭାଙ୍ଗିଗଲାଣି। ବିପଦ ସଂକୁଳ ଅବସ୍ଥାରେ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ଆଉ ସ୍କୁଲ ଗୃହ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ବାସ୍ତବ ବାତ୍ୟା ଆଶ୍ରୟସ୍ଥଳୀର ଏକ୍ସକ୍ଲୁସିଭ ଚିତ୍ର। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି।
ବାତ୍ୟା ପୁଣି ଆସୁଛି, ଝଡ଼ ତୋଫାନ ମାଡ଼ି ଆସୁଛି। ଆମେ ସେ ଏରସମା ଅଞ୍ଚଳ ଗସ୍ତ କରିଥିଲୁ। ଆମେ ଆସି ପହଞ୍ଚିଲା ପରେ ଯିବା ବେଳେ ଦେଖିଲୁ ସାମ୍ନାକୁ ଆସିଥିଲା ସରକାରୀ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତଳ। ଏ ବର୍ତ୍ତଳ ବିଦ୍ୟାପୀଠରେ ପହଞ୍ଚିଥିଲୁ, ସାମ୍ନାରେ ପହଞ୍ଚିଥିଲା ଏକ ବାତ୍ୟା ସ୍ଥଳୀ। ସେ ବାତ୍ୟା ସ୍ଥଳୀ ସ୍କୁଲ ଦେଖିଲା ବେଳକୁ ଆମକୁ ନଜର ପଡିଥିଲା ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ସ୍କୁଲ ପଡିଛି ଏବଂ ପାଖ ପାଖ ସ୍କୁଲ ଗୁରା ଦେଖିଲେ ସେ ମଧ୍ୟ ବି ଭଗ୍ନ ଅବସ୍ଥାରେ ପଡିଛି। ଆମେ ଟିକେ ସ୍କୁଲ ଭିତରେ ଦେଖିଲା ବେଳକୁ ସମ୍ପୂର୍ଣ୍ଣ କାନ୍ଥ ଗୁଡାକ ଫାଟି ଯାଇଛି ଏବଂ ସ୍କୁଲ ଭିତରେ ଛୁଆ ହେଲା ବୁଲୁଛନ୍ତି, ପଢାପଢି କରି ଭୟଭୀତ ସମସ୍ତେ ଅଛନ୍ତି। ଆମେ ଶିକ୍ଷୟିତ୍ରୀ ସେଠି ପଢଉଥିଲେ, ବିପଦ ସଂକୁଳ ସେ ନିଜେ ବି କହୁଥିଲେ ଯେ ସ୍କୁଲ ଅବସ୍ଥା ଯାହା ଆମକୁ ସମସ୍ତଙ୍କୁ ବି ଡର ମାରୁଛି। ଆପଣ ତ ଅଛନ୍ତି, ଛୁଆଙ୍କୁ ପଢଉଛନ୍ତି, ଏ ସ୍କୁଲ ଅବସ୍ଥା କେମିତି ଅଛି ଆପଣ ଦେଖୁଛନ୍ତି?
ସ୍କୁଲ ତ ଆପଣ ନିଜେ ସ୍ୱଚକ୍ଷୁରେ ଦେଖିପାରୁଛନ୍ତି। ଇଏ ଥିଲା ଆମର ସେଲ୍ଟର, ଆମର ସାଇକ୍ଲୋନ ସେଲ୍ଟର ତିଆରି ହେଇଥିଲା, ଯୋଉଟା କି ପାରାଦୀପ ପୋର୍ଟ ତିଆରି କରିଥିଲା, କିନ୍ତୁ ସେ ବି ଆଜି ଭଗ୍ନ ଅବସ୍ଥାରେ। ଆମେ ବାରମ୍ବାର ବି ରିପୋର୍ଟ ଦଉଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ଆମକୁ ମିଳିପାରି ନାହିଁ। ଆମେ ବି ଯୋଉ ଗୋଟିଏ ଘରେ 5ଟା କ୍ଲାସ ସେଠି ପଢଉଛୁ, ସେ ବିଦ୍ୟାଳୟ ମଧ୍ୟ ଆଜି ଭଗ୍ନ ଅବସ୍ଥାରେ ଆପଣ ନିଜେ ଦେଖୁଛନ୍ତି। ତେଣୁ ପରିସ୍ଥିତି ଏଇଭଳି ଅବସ୍ଥାରେ ଅଛି ବର୍ତ୍ତମାନ।
ଆପଣ ବାତ୍ୟା ଯୋଉ ବାତ୍ୟା ଦାନା ଯୋଉ ମାଡି ଆସୁଛି, ଝଡ଼ ତୋଫାନ ମାଡି ଆସୁଛି, ସରକାର ପରେ କୁହାହଉଛି ଯୋଉମାନେ ନିକଟସ୍ଥ ବାତ୍ୟା ସ୍ଥଳୀ ପଳେଇ ଆସନ୍ତୁ, ବାତ୍ୟା ସ୍ଥଳୀ ଖରାପ, ନିକଟ ସ୍କୁଲ ଯାଆନ୍ତୁ। ଆପଣ ସ୍କୁଲ ତ ଭଗ୍ନ ବାତ୍ୟା।
ନାଇଁ, ଆମେ କୌଣସି ପରିସ୍ଥିତିରେ, ଯେହେତୁ ଏଇଠି ରିପୋର୍ଟ ଦିଆଯାଇଛି ଏଇଟା ବିପଦ ସଂକୁଳ ଘର ଏବଂ ଆମ ସ୍କୁଲ ମଧ୍ୟ ରିପୋର୍ଟ ଯାଇଛି ମେଜର ରିପେୟାର। ତେଣୁ ଏ ପରିସ୍ଥିତିରେ ଆମେ ନାଇଁ ହେଇନି, କିନ୍ତୁ ରିପୋର୍ଟରେ ଅଛି ଏଇଟା major repair, under major repair ଅଛି, ମାନେ ସ୍କୁଲ ରିପେୟାର ଖୋଜୁଛି, ମେଜର ରିପେୟାର।
କେତେ ସୁରକ୍ଷିତ ଯଦି ବାତ୍ୟା ହୁଏ?
ନାଇଁ, କୌଣସି ପ୍ରକାର ଏଠି ଆମେ ବି ଲୋକକୁ ଦବାକୁ ଏଠି ରଖିବା ପାଇଁ ଇଚ୍ଛା ପ୍ରକାଶ କରିବୁ ନାହିଁ।
ଆଚ୍ଛା, ପିଲାମାନେ ଯୋଉ ସ୍କୁଲରେ ପଢୁଛନ୍ତି ସେ ଘର ଭିତରେ କେତେ ସୁରକ୍ଷିତ ଭାବୁଛନ୍ତି ଆପଣ?
ନା, ସୁରକ୍ଷିତ ତ ନୁହଁ। ଆମେ ତ ପିଲାଙ୍କୁ ନେଇକିରି ମଝିରେ ସେଠି ସବୁ ପଢଉଛୁ, ସେପଟ ଘରେ ପଢଉଥିଲୁ। ଯେତେବେଳେ ବର୍ଷା ଫର୍ଷା କମିଗଲା, ସମ୍ପୂର୍ଣ୍ଣ ଖରା ଆସିଲା, ଏଇ 2-3 ଦିନ ହବ ପୁଣି ଏ ଘରକୁ ଫେରିଛୁ। ଆପଣ ତ ନିଜେ ଭିତରେ ଦେଖିପାରିବେ, ସେଠି ମଧ୍ୟ ଉପରୁ ଛାତରୁ ପାଣି ପଡିଲାଣି। ପାଣି ବର୍ଷା ଦିନ ସମ୍ପୂର୍ଣ୍ଣ ପାଣି ଗଳେ ସେଠୁ ଏବଂ ଛାତ ମଧ୍ୟ ଠାଏ ଠାଏ ସବୁ ଛାଡିକି ତଳେ ପଡୁଛି। ତେଣୁ ବର୍ଷା ଅତ୍ୟଧିକ ହେଲେ ଆମେ କୌଣସି ପ୍ରକାର ସେ ଘରେ ମଧ୍ୟ ବସାଉନାହୁଁ ପିଲାଙ୍କୁ। ଯେହେତୁ ବର୍ଷା ସରିଗଲାଣି, ଏବେ ଖରା ଟିକେ ଆସିଲା, ଅନୁଭବ କଲୁ ଟିକେ ଚଳିବ, ତେଣୁ ବାଧ୍ୟ ହେଇକିରି ପିଲାକୁ ଏଠି ଡାକି ପଢୁଛୁ।
ବର୍ତ୍ତମାନ ଆମେ ଯେତିକି କହି ରଖିବା ଯେ ସରକାର ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ, କାରଣ ବିପଦସଂକୁଳ ଅବସ୍ଥା ରହିଛି ବାତ୍ୟାସ୍ଥଳୀ ଏବଂ ବିପଦସଂକୁଳ ଅଛି ସ୍କୁଲ ଘର, ମାନେ ନା ସୁରକ୍ଷିତ ଅଛି ବାତ୍ୟା ଅଛି ନା ସ୍କୁଲ ଘର ଅଛି, ସମସ୍ତ ଅସୁରକ୍ଷିତ। ଆମେ ଯେତେବେଳେ ପହଞ୍ଚିଲୁ ବାତ୍ୟାସ୍ଥଳୀ ପାଖରେ ପହଞ୍ଚିଲୁ, ଦିବାକର ବିଦ୍ୟାପୀଠ ବର୍ତ୍ତଳେ ପହଞ୍ଚିଲୁ, ସେମାନେ ବିପଦସଂକୁଳ ଘରେ ତାଙ୍କ ଶିକ୍ଷୟିତ୍ରୀ ସାର୍ ମାନେ ପଢୁଥିଲେ ଛୁଆଙ୍କୁ, ଛୁଆ ଖେଳୁଥିଲେ ବାତ୍ୟାସ୍ଥଳୀ ଘର ଭିତରେ, ମାନେ ବିପଦସଂକୁଳ ଅବସ୍ଥାରେ ସମସ୍ତେ ରହୁଛନ୍ତି। ଯେତେବେଳେ ବାତ୍ୟା ଆସୁଛି, କହୁଛନ୍ତି ଦାନା ଆସୁଛି, ମାଡି ଆସୁଛି, ସମୁଦ୍ର ପାଖାପାଖି ଏଇଠି ସ୍କୁଲ ରହୁଛି, ନିଶ୍ଚିତ ଭୟଭୀତ ଲୋକ ପଳେଇ ଆସିବେ ସ୍କୁଲକୁ ନା ବାତ୍ୟାସ୍ଥଳୀ ପଶି ଆସିବେ। ତାମାନେ ଏଠୁ ସ୍ପଷ୍ଟ ଆମେ କହିପାରିବା ଯେ ବାତ୍ୟା ଠାରୁ ଭୟଙ୍କର ଅବସ୍ଥା ରହିଛି ବାତ୍ୟାସ୍ଥଳୀ। ତୁରନ୍ତ ଏଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସୁରକ୍ଷିତ ସ୍ଥାନ ବୋଲି ଏଟାକୁ ରିପେୟାରିଂ କରାଯାଇ ସୁରକ୍ଷିତ ସ୍ଥାନ ବୋଲି ଘୋଷଣା କରାଯାଉ। ଜଗତସିଂହପୁର ଏରସମାର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।